ଏବେ ଆସନ୍ତୁ ନଜର ପକାଇବା କିଏ ରେବନ୍ତ ରେଡ୍ଡି। ତେଲେଙ୍ଗାନା କଂଗ୍ରେସର ଆଇକନ୍ ଅନୁମୁଲା ରେବନ୍ତ ରେଡ୍ଡି। ବିଆର୍ଏସ୍କୁ ଗାଦିଚ୍ୟୁତ କରି ତେଲେଙ୍ଗାନାରେ କଂଗ୍ରେସ ବିଜୟର ପ୍ରମୁଖ ସୂତ୍ରଧର ହେଉଛନ୍ତି ରେବନ୍ତ। 8 ନଭେମ୍ବର 1969ରେ କୋଣ୍ଡାରେଡ୍ଡି ପଲ୍ଲୀରେ କୃଷକ ପରିବାରରେ ତାଙ୍କର ଜନ୍ମ। ରାଜନୈତିକ ପରିବାରରୁ ନ ଆସି ବି ରାଜନୈତିକ କ୍ୟାରିୟରରେ ସଫଳ ହୋଇଛନ୍ତି। ଓସ୍ମାନିଆ ୟୁନିଭର୍ସିଟିରୁ ଭିଜୁଆଲ ଆର୍ଟ୍ସରେ ଡିଗ୍ରୀ ପାସ୍ କରିଥିବା ରେବନ୍ତ ସାତ ଭାଇ ଭଉଣୀଙ୍କ ମଧ୍ୟରୁ ଅନ୍ୟ ଜଣେ ଏବଂ କ୍ଷୁଦ୍ର ବ୍ୟବସାୟ, ରିଅଲ ଇଷ୍ଟେଟ୍ରେ ବ୍ୟବସାୟ ପ୍ରବେଶ କରିଥିଲେ ରେବନ୍ତ। ତା ସହିତ ଏକ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ ରେବନ୍ତ। ପୂର୍ବତନ କଂଗ୍ରେସ ନେତା ଜୟପାଲ ରେଡ୍ଡୀଙ୍କ ଭାଣିଜୀ ଗୀତାଙ୍କୁ ବିବାହ କରିଥିଲେ। 2006ରେ ଥିଲେ ଏବିଭିପିର ସଦସ୍ୟ ହୋଇ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ମେଦଜିଲ ମଣ୍ଡଳରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 2007ରେ ଏମ୍ଏଲ୍ସି ସଦସ୍ୟ ହେବା ପରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟି ଟିଡିପିରେ ସାମିଲ ହୋଇଥିଲେ। 2009ରେ କୋଡାଙ୍ଗଲରୁ ଟିଡିପି ଏମ୍ଏଲ୍ଏ ହେବା ସହିତ 2014ରେ ତେଲେଙ୍ଗାନାରୁ ଟିଡିପି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ମେ 2015ରେ ଲାଞ୍ଚ ଦେବା ଉଦ୍ୟମ ଅଭିଯୋଗରେ ସେ ଗିରଫ ହୋଇଥିଲେ। 2017ରେ ଟିଡିପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ରେବନ୍ତ। 2018ରେ କୋଡାଙ୍ଗଲରୁ କଂଗ୍ରେସ ବିଧାୟକ ଭାବେ ଲଢ଼ି ପରାସ୍ତ ହୋଇଥିଲେ। ସେପ୍ଟେମ୍ବର 2018ରେ ତେଲେଙ୍ଗାନା ପିସିସିର କାର୍ଯ୍ୟକାରୀ ସଭାପତି ହୋଇଥିଲେ। 2019ରେ ମାଲକାଜଗିରିରୁ କଂଗ୍ରେସ ସାଂସଦ ଭାବରେ ନିର୍ବାଚିତ ହେବା ସହିତ ଜୁନ୍ 2021ରେ ତେଲେଙ୍ଗାନା ପିସିସି ସଭାପତି ଭାବେ ନିଯୁକ୍ତ ହୋଇଥିଲେ। ଅତୀତରେ ସେ କହିଥିଲେ, ଦିନେ ନା ଦିନେ ସେ ହେବେ ମୁଖ୍ୟମନ୍ତ୍ରୀ। ଦଳିତ ନେତା ବଟି ବିକ୍ରମାର୍କା ଏବଂ ସାତ ଥରର ବିଧାୟକ ଉତ୍ତମ କୁମାର ରେଡ୍ଡୀଙ୍କୁ ମାତ୍ ଦେଇ ସେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। 64 କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 42 ବିଧାୟକ ରେବନ୍ତଙ୍କ ସମର୍ଥନରେ ଥିବାବେଳେ ସେ 10 ବର୍ଷର ବିଆର୍ଏସ୍କୁ କ୍ଷମତାଚ୍ୟୁତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ।